ତ ଏବେ ଆମେ ଆସିଯାଇଛୁ ସେଇ ବିଶ୍ୱ ପ୍ରସିଦ୍ଧ ମା ଶ୍ୟାମା କାଳୀଙ୍କ ମନ୍ଦିର। ଆଉ ଆର ବ୍ଲଗ୍ରେ ଆମର ଟିକେ ଲେଟ୍ ହେଇଯାଇଥିଲା, ତ ଆମେ ଠିକ୍ସେ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇ ପାରିନଥିଲୁ। ମାଆଙ୍କ ଚାରିପାର୍ଶ୍ୱରେ କେଉଁ କେଉଁ ମନ୍ଦିର ଅଛି, ତ ଆମେ କିଛି ଦେଖେଇ ପାରିନଥିଲୁ। ତ ସେଥିପାଇଁ ଆମେ ଆଜି ଜଲ୍ଦି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା, ମାଆଙ୍କର ସେଇ ଚାରିପାର୍ଶ୍ୱରେ କ'ଣ କ'ଣ ଅଛି, କେଉଁ କେଉଁ ମନ୍ଦିର ଅଛି ଦର୍ଶନ କରିବା, ଆଉ ମାଆଙ୍କ ସନ୍ଧ୍ୟା ଆଳତି ସମୟରେ ଦିବ୍ୟ ଆଳତୀ ଦର୍ଶନ ବି କରିବା। ତ ଏବେ ଚାଲନ୍ତୁ।
ସେଟ୍।
ଆମେ ବହୁତ ଜଲ୍ଦି ପଳେଇ ଆସିଛୁ। ଏବେ ଆଳତି ହେଇନି, ଆଳତି ହେବ, ଆମେ ଟାଇମ୍ ଅଛି 6:30, 45, 7ଟା ଭିତରେ ହେବ ଆଳତି। ତ ଚାଲନ୍ତୁ, ଆମ ଚାରିପାର୍ଶ୍ୱରେ କେଉଁ କେଉଁ ମନ୍ଦିର ଅଛି ଆମେ ଦର୍ଶନ କରିବା। ଆସନ୍ତୁ ଏବେ ମାଆଙ୍କ ବଗିଚା ଅଛି, ଗୋଟେ ବଗିଚାରେ ଟିକେ ବୁଲି ଦେଇ ପଳେଇ ଆସିବା। ଏ ହେଲା ମାଆଙ୍କ ସୁନ୍ଦର ବଗିଚା। ଏଠି କରମଙ୍ଗା ଗଛ, ସପୁରୀ ଗଛ, ଆମ୍ବ ଗଛ, ପଣସ ଗଛ, ସବୁ ପ୍ରକାର ଗଛ ଅଛି। ଆଉ ବାଜ୍ୟ ଗଛ କିଛି ପାଇବେନି, ସବୁ ଭଲ ଭଲ ଗଛ ହିଁ ଅଛି। ବେଲ ଗଛ ଲଗେଇ ସବୁ ଔଷଧୀୟ ଗଛ ସବୁ ପାଇବେ। ଆଉ ଏଇ ମାଆଙ୍କ ବଗିଚା ପଛପଟେ ମହାନଦୀ ବି ଯାଉଛି। ଆସନ୍ତୁ ଦେଖିବା, ସେ ମହାନଦୀ ବି ଦେଖେଇଦେବା ଆପଣଙ୍କୁ। ମହାନଦୀ ପୁରା ପାଖରେ, ଯେତେବେଳେ ପାଣି ବଢ଼ିଯାଏ, ଯେତେବେଳେ ପୁରା ଲହରୀ ଆସେ, ତ ପାଣି ୟା ଭିତରକୁ ବି ପଳେଇ ଆସେ। କିନ୍ତୁ ମାଆଙ୍କ ମନ୍ଦିରକୁ କେବେ ସ୍ପର୍ଶ କରିନି।
ସେଇ ଘରଟା।
ଦେଖନ୍ତୁ, ମାଆଙ୍କ ଚାରିପାଖରେ ଏଭଳିଆ ସ୍ଥାନ ସବୁ ଦେଖିକି ଆସି ଆରାମସେ ବସିକି ଶାନ୍ତିରେ ମନରେ ମାଆଙ୍କୁ ଧ୍ୟାନ କରିବେ, ତ ଆହୁରି ମାନେ ଭଲ ହେବ। ଆସନ୍ତୁ ଦେଖିବା। ମହାନଦୀ। ତ ଦେଖିଲେ ମାଆଙ୍କ ବଗିଚା ପଛପଟେ ଗୋଟେ ମହାନଦୀ ବହିଛି ଏଇଠି। ତ ଆସନ୍ତୁ ଏବେ ଯିବା। ଏଇ ଦେଖନ୍ତୁ, ଏଇ ଡାହାଣ ପଟେ ମାଆଙ୍କ ମନ୍ଦିର ସାଇଡ଼୍ ଲାଗିକି ଗୋଟେ କାଳିଆବୋଦା ମହାଶ୍ମଶାନ ଅଛି, ଯିଏକି ମାଳିକା ରଚିତ। ତ ଆପଣ ଆସନ୍ତୁ, କେବେ ମାଆଙ୍କ ମନ୍ଦିର ଆସିବେ ତ କେବେ ସେଠିକି ବି ଯିବେ, ମା ଶ୍ମଶାନକୁ ବି ଦେଖିବେ। ତ ସେଠି ଦେଖିବେ କେତେ କେତେ ହଜାର ହଜାର ଲୋକ ଆସି ପୋଡ଼ାପୋଡ଼ି ହେଉଛନ୍ତି ସବୁଦିନ, ପ୍ରତିଦିନ ଲୋକ ଆସିବା କଥା ଆସିବେ। ତ ସେ ମାଳିକା ରଚିତ, ବହୁତ ଚର୍ଚ୍ଚିତ, ଏମିତିକି ମାଳିକା ବି ତା ଉଲ୍ଲେଖ ଅଛି। ତ ଆସନ୍ତୁ ଆମେ ଯିବା, ଯେବେ ବି ମନ୍ଦିର ଆସିବେ ତ ଯାଇକି ସେଠି ଭିଜିଟ୍ କରିପାରନ୍ତି। ତ ଏବେ ଆସନ୍ତୁ ଯିବା ମାଆଙ୍କ ମନ୍ଦିର, ଆଉ ଚାରିପାଖ ପାର୍ଶ୍ୱ ଅଛି, ଆମେ ବୁଲି ଦେଇ ଆସିବା। ଯେମିତି ଦେଖିପାରୁଥିବେ, ଏଠି ଗୋଟେ ଯଜ୍ଞ ମଣ୍ଡପ ଅଛି। ତ ଏଠି ସପ୍ତଋଷିଙ୍କୁ ସ୍ଥାପନ କରାଯାଇଅଛି। ମାଆଙ୍କର ନବରାତ୍ର ପୂଜା, ଦଶହରା ପୂଜା, ଯେଉଁ ଜାଗର ଯେଉଁ ଯଜ୍ଞ ହୁଏ, ତ ସବୁ ପୂର୍ଣ୍ଣାହୁତି ଏଇଠି ହିଁ ହୁଏ। ତ ଏବେ ଆସନ୍ତୁ ଦେଖେଇଦିଅ, ଭିତରେ ଟିକେ ଦେଖେଇଦିଅ, କ୍ୟାମେରା ଭିତରେ ଟିକେ ଦେଖେଇଦିଅ। ଯେମିତି ଦେଖିପାରୁଥିବେ କି ଏଇଠି ପୂର୍ଣ୍ଣାହୁତି ହୁଏ, ମାଆଙ୍କର ସବୁ ପୂର୍ଣ୍ଣାହୁତି ଏଇଠି ହୁଏ। ତ ଆସନ୍ତୁ ଏବେ ଯିବା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଯିବା ପୂର୍ବରୁ ତ ଟିକେ ଏପଟେ ଭିଜିଟ୍ କରିଦିଅନ୍ତୁ। ଯେଉଁ ପକ୍ଷୀଙ୍କର ଶୁଆ ମିଠୁମାନଙ୍କର ଯାହା ମାନେ ରଖାଯାଇଛି ତାଙ୍କୁ ମନ୍ଦିରରେ। ତ ଦେଖନ୍ତୁ, ଏଇଠି ଦୁଇଟା ମିଠୁ ଅଛନ୍ତି। ଆହୁରି ମିଠୁ ଥିଲେ, ଆଉ ସବୁ କାହାନ୍ତି କେଜାଣି ଜଣା ପଡ଼ୁନି, ସବୁ ମରିଗଲେ। ନାଇଁ, ଅଛନ୍ତି, ଆହୁରି ଅଛନ୍ତି, ସେ ଭିତରେ ବହୁତ ଅଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି, ଘର ଭିତରେ ପଶି ଯାଇପାରିଥାନ୍ତି। ତେବେ ଆସନ୍ତୁ, କେତେ ମିଠୁ ଆବାଜ ବି ଦେଉଛନ୍ତି, ଶୁଭା ଯାଉଥିବ ଆପଣଙ୍କୁ ମିଠୁ। ଏବେ ଆସନ୍ତୁ ଯିବା ମାଆଙ୍କ ମନ୍ଦିର। ଏବେ ଆଉ ଟିକେ ଗଲେ ମାଆଙ୍କ ଆଳତି, ମା ଆଳତି ଆରମ୍ଭ ହେବ। ତେବେ ଆସନ୍ତୁ ମନ୍ଦିରକୁ ଯିବା, ଦେଖିବା।
ଆମେ ବି ରେଡ଼ି ହେଇଯିବା, କାହିଁକିନା ଆଉ ତ ଲେଟ୍ ହେଇଯାଇଥିଲା, ତ ବହୁତ ବ୍ୟସ୍ତତାର ସହିତ କରିଥିଲୁ ଭିଡ଼ିଓଟା। ତ ଏବେ ଆସନ୍ତୁ ଆରମ୍ଭ କରିବା।
କ୍ୟାମେରା କ୍ୟାମେରା ଆଣିବାକୁ ଯାଇଛି। ଛଅଟା 20ରୁ ଗଲାଣି।
ସେ ଡର ଯାଇଛି ଲାଇଟ୍ ପାଇଁ ଗୋଟେ।
ସେଇଠି ଯାଅ, ନେଇଯାଅ ସେଇଠି।
ଉପରକୁ ଆସନି କେହି।